ମୋ ପ୍ୟାକିଂ ସରିଲା, ଏବେ ମୁଁ ଗୋଲୁକୁ ସାଙ୍ଗରେ ନେଇ ଏଠୁ ଚାଲିଯିବି।
ମାନି, ମାନି, ମୋ କଥା ଶୁଣ। ମାନି, ମାନି, ମୋ କଥା ଶୁଣ। ମାନି।
ଆପଣ କ'ଣ କରୁଛନ୍ତି ଦେଖନ୍ତୁ, ଛାଡ଼ି ଦିଅନ୍ତୁ, ନହେଲେ ଭଲ ହବନି କହିଦେଉଛି। ମୋତେ ତଳକୁ ଓହ୍ଲାନ୍ତୁ।
ନୋ ନୋ।
କହିଲି ନା, ଛାଡ଼ନ୍ତୁ। ଆପଣ ଚା ପିଇବେ ନା କଫି? ଗୋଲୁ, ତୁ ତୋ ହିରୋଙ୍କୁ ଟିକେ ପଚାରିଲୁ, ସେ କଥାବାର୍ତ୍ତା କ'ଣ ପାଇଁ କରୁନାହାନ୍ତି?
ହିରୋ, ତମେ କଥାବାର୍ତ୍ତା କ'ଣ ପାଇଁ କରୁନ?
ମାମୁଁ, ତମେ କିଛି କହୁନ କ'ଣ ପାଇଁ? ତମେ କହୁନ ନା କଥା କହିପାରୁନ? ତମ ମୁଣ୍ଡରେ ମାଡ଼ ହେଲା ବୋଲି ତମେ କ'ଣ କଥା କହିପାରୁନ? ଆମକୁ ଡକ୍ଟରଙ୍କୁ କହିବାକୁ ପଡ଼ିବ।
କ'ଣ ଆପଣ କଥା କହିପାରୁନାହାନ୍ତି? ଭଗବାନ, ମୁଁ ଏବେ କ'ଣ କରିବି? ମତେ କଥା ଦାଦାଙ୍କୁ କହିବାକୁ ପଡ଼ିବ। ଦାଦା, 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 ଦାଦା!
କ'ଣ ହେଲା? ମାମା ଏମିତି କାନ୍ଦିକି ତଳକୁ କାଇଁ ଚାଲିଗଲେ?
ଏଇ ଦି ଜଣ ଏଠି ଶୁଣ। ତମ ମାମା ଏବେ ଯାଇକି ସମସ୍ତଙ୍କୁ କହିବେ ଯେ ମୁଁ କଥା କହିପାରୁନି, କିନ୍ତୁ ମୁଁ ରିଭେଞ୍ଜ ନେଉଛି। ଯେଉଁ କଥା ତମେ କାହାକୁ ବି କହିବନି। ତମ ମାମା କହିଥିଲେ କି ସିଏ ମୋ ସହିତ 2 ଦିନ ପର୍ଯ୍ୟନ୍ତ କଥା ହେବେନି। ସେଇଥିପାଇଁ କି ତମମାନଙ୍କୁ ମୋ ପାଇଁ ଗୋଟେ ଛୋଟ କାମ କରିବା ପାଇଁ ପଡ଼ିବ।
ହିରୋ, କି କାମ?
ଓକେ, ଶୁଣ। ବୁଝିପାରିଲ? ଡନ୍।
ଆମେ ଆଉ ଜମା ବି ଡେରି କରିବା ଉଚିତ ନୁହଁ, ତାକୁ ଜଲ୍ଦି ଡକ୍ଟରଙ୍କ ପାଖକୁ ନେଇଯିବା।
ହଁ ଦାଦା, ଆପଣ ଶୀଘ୍ର ଆସନ୍ତୁ, ମୋତେ ବହୁତ ଡର ଲାଗିଲାଣି।
ବ୍ୟସ୍ତ ହୁଅନି ମାନି, ସବୁ ଠିକ୍ ହେଇଯିବ।
ଇଆଡ଼େ ଆସ, ତମ ସହିତ ଗୋଟେ ଅଲଗା କଥା ଅଛି।
କି କଥା?
ଆସ ଆଣ୍ଟି, ଆସ ଆସ।
ଆପଣଙ୍କର କ'ଣ ହେଇଛି ଅଭି? ଆପଣ କ'ଣ ପାଇଁ କଥା କହିପାରୁନାହାନ୍ତି କୁହନ୍ତୁ ମୋତେ।
ଆସ ଆଣ୍ଟି, ଆସ ଆସ।
ଗୋଲୁ, ହେଲା କ'ଣ?
ଆଉ କେତେ ଦିନ ତମେ ଏମିତି ମୋତେ ଏଭଏଡ଼ କରି ମୋ ସାଙ୍ଗରେ କଥା ନ ହେଇ ରହିପାରିବ? ଏବେ ତ ମୁଁ ତମକୁ ଜମାରୁ ଛାଡ଼ିବିନି।
ଓ, ଏସବୁ ତାହେଲେ ଆପଣଙ୍କ ଡ୍ରାମା ଥିଲା ନାଇଁ?
ମୁଁ ଆଉ କ'ଣ କରିଥାନ୍ତି? ତମେ ତ ମୋ ସାଙ୍ଗରେ କଥା ହେବନି ବୋଲି ନାଟକ କରିବା ଆରମ୍ଭ କରିଦେଲ, ମୁଁ ବି ଡ୍ରାମା କଲି।
ଆମେ ଦି ଜଣ ପରସ୍ପର ସହିତ 2 ଦିନ ପର୍ଯ୍ୟନ୍ତ କଥା ହେବାନି।
ଆଉ ଠିକ୍ ସମୟରେ ମୋତେ ସୁଯୋଗ ବି ମିଳିଗଲା। ସେ ସୁଯୋଗକୁ ମୁଁ କେମିତି ହାତଛଡ଼ା କରିଥାନ୍ତି? ମୁଁ ସତ କଥା କହିବି, ତମେ ଯେଉଁ ମୋ ସାଙ୍ଗରେ କଥା ହେବା ବନ୍ଦ କରିଦେଲ ନା, ମୁଁ ଜମା ଟଲରେଟ୍ କରିପାରିଲିନି। ଆଉ ତମେ କଲେ ଦୋଷ ନାହିଁ, ମୁଁ କଲେ ଦୋଷ।
ହଁ, ଦୋଷ ଅଛି। ଆପଣ ଆମ ସମସ୍ତଙ୍କୁ ବୋକା ବନେଇବା ପାଇଁ ଏସବୁ କଲେ। ସମସ୍ତେ ଯେତେବେଳେ ଆପଣଙ୍କ ପାଇଁ ଟେନସନ୍ ହେଉଥିଲେ, ଆପଣ ମଜା ଦେଖୁଥିଲେ। ଏଇଟା ଖାଲି ଦୋଷ ନୁହଁ, ଏଇଟା ହେଉଛି ଗୋଟେ କ୍ରାଇମ୍।
କ୍ରାଇମ୍ ମାନେ?
ହଁ, କ୍ରାଇମ୍। ଆପଣ ଯେମିତି ନାଟକ କରି ରାସ୍ତା ମଝିରେ ପଡ଼ିଗଲେ ନା, ମୁଁ ସେମିତି ପଡ଼ିନଥିଲି। ଆପଣ ଜାଣିଛନ୍ତି ମୁଁ କେତେ ଡରି ଯାଇଥିଲି ସେତେବେଳେ?
ଆଚ୍ଛା ହଉ, ମୁଁ ଆଡ଼ମିଟ୍ କରୁଛି ଯେ ମୋ ଦ୍ୱାରା ଭୁଲ ହେଇଛି। I am sorry. ଯାହା ହେଲା ଭୁଲି ଯାଅ ନା, ଯାହା ହବାର ଥିଲା ତ ହେଇଗଲା, ଛାଡ଼, କ'ଣ ଅଛି?
ନା, ଜମା ନୁହଁ। ଖାଲି ଭୁଲ ମାଗିଦେଲେ ଏସବୁ କଥା ସରିଯିବନି। ମୁଁ ଆଉ ଆପଣଙ୍କ ସାଙ୍ଗରେ ମୋଟେ ରହିପାରିବିନି, ମୁଁ ଯାଉଛି।
କୁଆଡ଼େ ଯାଉଛ ମାନି? କ'ଣ ବ୍ୟାଗ୍ କ'ଣ ପାଇଁ ଆଣିଲନି? ମାନି, ଆରେ ଆରେ, କିଛି ଜବାବ ଦଉନ କ'ଣ ପାଇଁ? ମାନେ ଏ ଶାଢ଼ୀ ସବୁ କ'ଣ ପାଇଁ ପ୍ୟାକ୍ କରୁଛ? ମାନେ ମାମୁଲି କଥା ପାଇଁ ତମେ ମୋତେ କ'ଣ ଛାଡ଼ି ଚାଲିଯିବ?
ହଁ, ମୁଁ ଯାଉଛି। ମୁଁ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ସେକେଣ୍ଡ ବି ରହିପାରିବିନି।
ମାନି,
ମତେ କହିବ କି ସେମାନଙ୍କର ଭିତରେ କ'ଣ ଚାଲିଛି?
ଶୁଣିକି ଲାଗୁଛି ଯେମିତି ସେମାନେ ଦି ଜଣ ବହୁତ ଜୋରେ ଝଗଡ଼ା କରୁଛନ୍ତି।
ସେଇ କଥା ତ, ଝଗଡ଼ା ଚାଲିଛି, କିନ୍ତୁ ଝଗଡ଼ା କ'ଣ ପାଇଁ ଚାଲିଛି ମୁଁ ସେ କଥା କହିପାରିବିନି। ମୋତେ ଲାଗୁଛି ମାମା ରାଗିକି ତାଙ୍କ ବ୍ୟାଗ୍ ପ୍ୟାକ୍ କରୁଛନ୍ତି।
କ'ଣ ମାନି ରାଗିକି ବ୍ୟାଗ୍ ପ୍ୟାକ୍ କରୁଛନ୍ତି? ଜିନା, ଚାରୁ, ଜଲ୍ଦି ଭିତରକୁ ଚାଲ, ଆମକୁ ମାନିକି ଅଟକେଇବାକୁ ପଡ଼ିବ।
ନାଇଁ ନାଇଁ, ମାଇଁଙ୍କୁ କୁଆଡ଼େ ବି ଯିବାକୁ ଦିଅନି, ତାଙ୍କୁ ଆଗ ପଚାର ସେ କୁଆଡ଼େ ଯାଉଛନ୍ତି।
ଦାଦା, ମୁଁ ଭାବୁଛି ଅଯଥା ଆମେ ସେମାନଙ୍କ କଥାରେ ମୁଣ୍ଡ ନ ପୁରେଇବାଟା ଭଲ ହେବ। କ'ଣ ଦରକାର ଆମେ କିଛି କହିବା? କବାଟ ତ ବନ୍ଦ ଅଛି, ଏମିତିରେ ବି ମାନି କୁଆଡ଼େ ଯାଇପାରିବ? ସେମାନେ ଭିତରେ ଥାନ୍ତୁ, ଆମେ ଚାଲନ୍ତୁ ଯିବା।
ନାଇଁ ନାଇଁ ମାମା ପ୍ଲିଜ୍, ମାମୁଁ ଆଉ ମାଇଁ ଝଗଡ଼ା ଲାଗୁଥିବେ, ଆମେ କେମିତି କୁଲ୍ ରହିବା? ଆଗେ ସେମାନଙ୍କ ଝଗଡ଼ା ବନ୍ଦ କରିବା, ତାପରେ ଯିବା।
ମୋ ପ୍ୟାକିଂ ସରିଲା, ଏବେ ମୁଁ ଗୋଲୁକୁ ସାଙ୍ଗରେ ନେଇ ଏଠୁ ଚାଲିଯିବି।
ମାନି, ମାନି, ମୋ କଥା ଶୁଣ। ମାନି, ମାନି, ମୋ କଥା ଶୁଣ। ମାନି।
ଆପଣ କ'ଣ କରୁଛନ୍ତି ଦେଖନ୍ତୁ, ଛାଡ଼ି ଦିଅନ୍ତୁ, ନହେଲେ ଭଲ ହବନି କହିଦେଉଛି। ମୋତେ ତଳକୁ ଓହ୍ଲାନ୍ତୁ।
ନୋ ନୋ।
କହିଲି ନା, ଛାଡ଼ନ୍ତୁ।
ଓ ନୋ, ହିରୋ ହିରୋଇନ ଫାଇଟ୍ କରୁଛନ୍ତି।
ମୁଁ ଯାଉଛି।
ଗୋଲୁ, ଜାହ୍ନବୀ, ଚାଲ ଯିବା।
ଆରେ ସେମାନେ ଝଗଡ଼ା ଲାଗି ଆଣ୍ଟି, ଆମକୁ ଅଟକେଇବାକୁ ପଡ଼ିବ ସେମାନଙ୍କୁ।
ହଁ, ଆସ ଆସ, ଚାଲ।
ଏସବୁ କ'ଣ ଚାଲିଛି? ହଁ,
କ'ଣ ଚାଲିଛି ମାନେ? ମୁଁ କ'ଣ ଭୁଲ କଲି? ଆଉ କାହା ସ୍ତ୍ରୀ ଉପରେ ତ ପଡ଼ିନି ନା, ନିଜ ସ୍ତ୍ରୀ ଉପରେ ପଡ଼ୁଛି। ଆଉ ତମେ ଯଦି ଏମିତି ମୋ ସାଙ୍ଗରେ କଥାବାର୍ତ୍ତା ବନ୍ଦ କରିବ ନା, ତାହେଲେ ମୁଁ ଏମିତି ହିଁ କରିବି।